ସେ ଯଦିକା ମୋ ଦିଅର ଦ୍ୱିତୀୟ ବିବାହ କରିଥିଲେ, ପ୍ରମାଣ ଅଛି ତାଙ୍କ ପାଖରେ? ସେ ଝିଅକୁ ଦେଖିଛନ୍ତି? ପ୍ରମାଣ ଦେଖିଛନ୍ତି କିଛି? ମୋ ଦିଅର ଦ୍ୱିତୀୟ ବିବାହ କରୁଥିଲେ, ଦେଖାନ୍ତୁ ପ୍ରମାଣ। ସିଏ ମୋ ଦିଅର ତାକୁ ଆମ ଘରେ ଏମିତି ବହୁତ ପୁଅଙ୍କ ସାଥିରେ ଏଫଆଇଆର୍ ରଖିଲା। ଯଦି ଏଫଆଇଆର୍ ରଖିଲା, ସେ ଝିଅ ରଖିଲା, ଏଫଆଇଆର୍ ରଖିଲା। ଯଦି ରଖିଲା, ସେ ଝିଅକୁ ଆମେ ବହୁତ ବୁଝେଇଲୁ, ବହୁତ ତାଙ୍କ ଘରେ ବି ଜଣେଇଲୁ, ତା ଭାଇକି ଜଣେଇଲୁ। ତା ଭାଇ ବି ଆସିଲା, 10 ଥର ମୁଣ୍ଡିଆ ମାରିକି ଗଲା। ଆମ ଗାଁରେ ଯେତେକ ଭଦ୍ରଲୋକ ତାଙ୍କ ସାମ୍ନାରେ ମୁଣ୍ଡିଆ ବି ମାରିକି ଗଲା। ଆଉ ଲିଖିତ ଆକାରରେ ସେଠୁ ଆମ ଘରୁ ଚୋରି ବି କଲା। ମୋ ଶାଶୁଙ୍କ ଗହଣା ଚୋରି କରିଛି, ପେଣ୍ଡି କାନର ଚୋରି କରିଛି, ପଇସା ଚୋରି କରିଛି, ସବୁ ଚୋରି କରିଛି। ତଥାପି ଆମେ ସେ ଝିଅକୁ ଆଡ଼ଜଷ୍ଟ କରିକି ଗରିବ ଘର ଝିଅଟି ଆଣିଥିଲୁ। ଆମେ ଆଡ଼ଜଷ୍ଟ କରିକି ତାକୁ ଆମେ ରଖିଲୁ। ଯଦି ଆମେ ତାକୁ ଆଡ଼ଜଷ୍ଟ କରିକି ରଖିଲୁ, ସିଏ ଆମ ମୁଣ୍ଡ ଉପରେ ଚଢ଼ିକି ନାଚ କଲା। ଆମକୁ ଏଠି ବହୁତ ହଇରାଣ କଲା। ବହୁତ ହଇରାଣ କରିବାରେ ଆମ ଦିଅର ଯିଏ, ସେ କହିଲେ କି ଆଉ ଛୋଟ ପିଲା, ଆଉ ଯଦିକା ମୁଁ ସେଠି ତା ପାଖରେ ନାହିଁ ବୋଲି ସେ ଏମିତି ହେଉଛି, ତ ମୁଁ ତାକୁ ନେଇକି ପୁନା ଯିବି ହେରି।
ଆଜି ଦିନ ତମାମ ଗଣମାଧ୍ୟମର ଗୋଟିଏ ଖବର, ବାଙ୍କିର ଖବର, ଯାହାକି ବେଶ ଚର୍ଚ୍ଚାର ବିଷୟ ଥିଲା। ଖବରଟି ହେଉଛି ସ୍ୱାମୀ ସ୍ତ୍ରୀଙ୍କର କୋର୍ଟ ସାମ୍ନାରେ ହାଇ ଡ୍ରାମା, ଯାହାକି ଜଣେ ସ୍ୱାମୀ ଦ୍ୱିତୀୟ ବିବାହ କରିବାକୁ ଯାଇଛନ୍ତି ଆଉ ଜାଗା ମୁଣ୍ଡରେ ତାଙ୍କର ପ୍ରଥମ ସ୍ତ୍ରୀ ଯାଇ ତାଙ୍କୁ ମାରପିଟ କରିବାର ଦୃଶ୍ୟ ଗଣମାଧ୍ୟମରେ ଦେଖିବାକୁ ମିଳିଥିଲା। ଆଉ ତାକୁ ନେଇକି ସାରା ବାଙ୍କିରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି ଆଜି। ତ ଏଇ ଘଟଣା ବିଷୟରେ ଆମେ ଯେତେବେଳେ ଜାଣିବାକୁ ଚାହିଁଥିଲୁ ବା ତା ଉପରେ ପୁଙ୍ଖାନୁପୁଙ୍ଖ ବୁଝିବା ପାଇଁ ଚାହିଁଥିଲୁ, ତେବେ ଆମେ ସେ ପରିବାର ପାଖରେ ପହଞ୍ଚିଥିଲୁ, ସେ ସ୍ୱାମୀଙ୍କ ପରିବାର ପାଖରେ, ସନ୍ତୋଷ ରାଉତଙ୍କ ପରିବାର ପାଖରେ, ବାଙ୍କି କମଳପୁର ଗାଁରେ। ତ ଆମ ପାଖରେ ତାଙ୍କ ପରିବାର ସଦସ୍ୟମାନେ ଅଛନ୍ତି। ତେବେ କ'ଣ ସେ ଘଟଣା ଥିଲା, ପ୍ରକୃତ ସତ୍ୟ ଘଟଣା କ'ଣ, ତା ବିଷୟରେ କଥାବାର୍ତ୍ତା ହେବା। ଆଜ୍ଞା, ଗୋଟିଏ ଘଟଣା ଆଜି ଦିନ ତମାମ ବିଭିନ୍ନ ଗଣମାଧ୍ୟମରେ ଦେଖିବାକୁ ମିଳୁଛି ଯେ ଯେତେବେଳେ ସ୍ୱାମୀ, ଅର୍ଥାତ୍ ଆପଣଙ୍କର ଦିଅର, ଯେତେବେଳେ ପ୍ରଥମ ବିବାହ କରିସାରିଥିଲେ, ଦ୍ୱିତୀୟ ବିବାହ ଆଜି କରୁଥିଲେ, ସେତେବେଳେ ପ୍ରଥମ ସ୍ତ୍ରୀ ଯାଇକିନା ମାରପିଟ କରିଥିଲେ। ତ ଏ ଘଟଣା କ'ଣ ଥିଲା? ଏ ଘଟଣାର ସତ୍ୟତା କେତେ ଅଛି?
ଆଜ୍ଞା, ପୁରାପୁରି ମିଛ, ଭିତ୍ତିହୀନ। ଏସବୁ କିଏ ମିଛ କଥା କହୁଛନ୍ତି ସେସବୁ ତ ଆମେ ଜାଣିନୁ। କିନ୍ତୁ ଆମେ, ମୋ ଦିଅର, ମୁଁ, ମୋ ଛୋଟ ଝିଅ, ଆମେ ବ୍ୟାଙ୍କକୁ ଯାଇଥିଲୁ। ମୋର ସୁଭଦ୍ରା ଯୋଜନା 5000 ଆସିଥିଲା। ତ ମୋର ଷ୍ଟେଟ୍ ବ୍ୟାଙ୍କରେ ଆସିଥିଲା। ଷ୍ଟେଟ୍ ବ୍ୟାଙ୍କର ମୋର 1100 ଟଙ୍କା ସୁଭଦ୍ରା ଯୋଜନାରେ କଟିଯାଇଛି। ଯେହେତୁ ଆମ ଘରେ ମୋ ସ୍ୱାମୀ ନାହାନ୍ତି, ମୋ ଦିଅର ନାହାନ୍ତି, ମୋ ଶ୍ୱଶୁର ମୂର୍ଖ ଲୋକ, ତେଣୁ ଆମର ଯିଏ ଆସିଲେ ଆମେ ଯୁଆଡ଼େ ବାହାରକୁ ଯିବୁ ସ୍ତ୍ରୀ ଲୋକ। ତ ମୋ ଦିଅର ଆସିଥିଲେ, ଚାଉଳ ଟିପ ଦେବାକୁ ମୋ ଦିଅର ଆସିଥିଲେ। ତ ଯେତେବେଳେ ଆସିଥିଲେ, ମୁଁ ତାଙ୍କୁ ନେଇକି ଯାଇଥିଲି ଷ୍ଟେଟ୍ ବ୍ୟାଙ୍କରେ ଆମ କାମ। ଆଜ୍ଞା, ମୁଁ ଯାଇଥିଲି, ମୋ ଝିଅ ଯାଇଥିଲେ, ମୋ ଦିଅର ଯାଇଥିଲେ। ମୁଁ ଯେତେବେଳେ ନେଇକି ଯାଇଥିଲି, ମୋ ବ୍ୟାଙ୍କରେ ମୋ କାମ ମୁଁ କରୁଛି, ମୋ ଦିଅର ବାହାରେ ଥିଲେ। ତ ମୋ ଦିଅର ଫେରିକିରି ଆସିଲେନି। ଯଦି ନ ଆସିଲେ, ମୁଁ ତାଙ୍କୁ ଖୋଜିଲି। ମୁଁ ସେ ଫୋନ୍ କଲି, ଆଗ ପ୍ରଥମେ ଫୋନ୍ କଲି ଯେ କୁଆଡ଼େ ଗଲେ ବୋଲି ଫୋନ୍ କଲି। ସେ ଫୋନ୍ ମୋର ରିସିଭ୍ କଲେନି। ଯଦି ଫୋନ୍ ରିସିଭ୍ ନ କଲେ, ମୁଁ ତାଙ୍କୁ ବୁଲିକି ଖୋଜିଲି। ମୁଁ ଗୋଟେ ସ୍ତ୍ରୀ ଲୋକ, ଗୋଟେ ଛୋଟ ଛୁଆ ହାତରେ ଧରିକିନି ମୁଁ ଏତେ ବୁଲିଛି, ଖୋଜିଛି ଯେ ତାର ସୀମା ହିଁ ନାହିଁ।
ଏ ଯେଉଁ ଘଟଣାଟି ପ୍ରଚାରିତ ହେଲା ଯେ ଆପଣଙ୍କ ଦିଅର ବା ଯେଉଁ ସନ୍ତୋଷ ରାଉତ କୁହାଯାଉଛି, ସେ ଦ୍ୱିତୀୟ ବିବାହ କରୁଛନ୍ତି, ଏଇ ଘଟଣାଟି କାହିଁ ପ୍ରଚଳିତ? ସେ ତ ଆପଣଙ୍କୁ ନେଇକି ଯାଇଥିଲେ ବ୍ୟାଙ୍କ, ବ୍ୟାଙ୍କରେ ଆପଣ ଭିତରେ ଥିଲେ, ସେ ବାହାରେ ଆପଣଙ୍କୁ ଅପେକ୍ଷା କରିଥିଲେ ବା କେଉଁଠି ଠିଆ ହେଇଥିଲେ। ତ ହଠାତ୍ ଏ ଘଟଣାଟି କେମିତି ପ୍ରଚଳିତ ହେଲା? ଆଉ ତାଙ୍କର ଯେଉଁ ସ୍ତ୍ରୀ ବୋଲି କୁହାଯାଉଛି, ସେ ଯେଉଁ ବର୍ଷାରାଣୀ, ସିଏ ହଠାତ୍ କେଉଁଠୁ ଆସିଲା? ଏଇ ବାଡ଼ାପିଟା କାହିଁକି ହେଲା?
ସେ ଯଦିକା ମୋ ଦିଅର ଦ୍ୱିତୀୟ ବିବାହ କରିଥିଲେ, ପ୍ରମାଣ ଅଛି ତାଙ୍କ ପାଖରେ? ସେ ଝିଅକୁ ଦେଖିଛନ୍ତି? ପ୍ରମାଣ ଦେଖିଛନ୍ତି କିଛି? ମୋ ଦିଅର ଦ୍ୱିତୀୟ ବିବାହ କରୁଥିଲେ, ଦେଖାନ୍ତୁ ପ୍ରମାଣ।
ତ ସେ ବର୍ଷାରାଣୀ କୋଉଠି ଥିଲେ, ହଠାତ୍ କୋଉଠୁ ଆସିଲେ?
ସେ କୋଉଠି ଥିଲା, ସେ କୋଉଠି ଥିଲା, କ'ଣ କରୁଥିଲା, ସେ ସିଏ ଜାଣିଥିବ ନା। ଆମର ସିଏ ମୋ
ଆପଣଙ୍କ ପରିବାରରେ ସେ ବର୍ଷାରାଣୀ ରହୁନଥିଲେ?
ନାଇଁ, ସିଏ ମୋ ଦିଅର ତାକୁ ଆମ ଘରେ ଏମିତି ବହୁତ ପୁଅଙ୍କ ସାଥିରେ ଏଫଆଇଆର୍ ରଖିଲା। ଯଦି ଏଫଆଇଆର୍ ରଖିଲା, ସେ ଝିଅ ରଖିଲା, ଏଫଆଇଆର୍ ରଖିଲା। ଯଦି ରଖିଲା, ସେ ଝିଅକୁ ଆମେ ବହୁତ ବୁଝେଇଲୁ, ବହୁତ ତାଙ୍କ ଘରେ ବି ଜଣେଇଲୁ, ତା ଭାଇକି ଜଣେଇଲୁ। ତା ଭାଇ ବି ଆସିଲା, 10 ଥର ମୁଣ୍ଡିଆ ମାରିକି ଗଲା। ଆମ ଗାଁରେ ଯେତେକ ଭଦ୍ରଲୋକ ତାଙ୍କ ସାମ୍ନାରେ ମୁଣ୍ଡିଆ ବି ମାରିକି ଗଲା। ଆଉ ଲିଖିତ ଆକାରରେ ସେଠୁ ଆମ ଘରୁ ଚୋରି ବି କଲା। ମୋ ଶାଶୁଙ୍କ ଗହଣା ଚୋରି କରିଛି, ପେଣ୍ଡି କାନର ଚୋରି କରିଛି, ପଇସା ଚୋରି କରିଛି, ସବୁ ଚୋରି କରିଛି। ତଥାପି ଆମେ ସେ ଝିଅକୁ ଆଡ଼ଜଷ୍ଟ କରିକି ଗରିବ ଘର ଝିଅଟି ଆଣିଥିଲୁ। ଆମେ ଆଡ଼ଜଷ୍ଟ କରିକି ତାକୁ ଆମେ ରଖିଲୁ। ଯଦି ଆମେ ତାକୁ ଆଡ଼ଜଷ୍ଟ କରିକି ରଖିଲୁ, ସିଏ ଆମ ମୁଣ୍ଡ ଉପରେ ଚଢ଼ିକି ନାଚ କଲା। ଆମକୁ ଏଠି ବହୁତ ହଇରାଣ କଲା। ବହୁତ ହଇରାଣ କରିବାରେ ଆମ ଦିଅର ଯିଏ, ସେ କହିଲେ କି ଆଉ ଛୋଟ ପିଲା, ଆଉ ଯଦିକା ମୁଁ ସେଠି ତା ପାଖରେ ନାହିଁ ବୋଲି ସେ ଏମିତି ହେଉଛି, ତ ମୁଁ ତାକୁ ନେଇକି ପୁନା ଯିବି ହେରି। ତ ସିଏ ଆମ ଘରେ ଝଗଡ଼ା କରିକି ତା ବୋପା ଘରକୁ ଯାଇଥିଲା। ତାପରେ ମୋ ସ୍ୱାମୀ, ମୋ ଦିଅର ଆସିଲେ, ଆସିକିନି।
ପୁନା କେବେ ଯାଇଥିଲେ ସେ?
କିଏ ସେ ଝିଅ? ସେ ହଁ, ସିଏ 8 ମାସ ତଳେ ଯାଇଥିଲେ।
ତ ଏଇ ଯୋଉ ଘଟଣା
ଆଷାଢ଼ ନା ଶ୍ରାବଣ ମାସରେ ଯାଇଥିଲେ ପୁନା।
ଘଟଣା ପୂର୍ବରୁ ସେ ଯୋଉ ବର୍ଷାରାଣୀ, ସେ କୋଉଠି ଥିଲେ?
ଘଟଣା।
ଆପଣ ପରିବାର ସହିତ ଯୋଗାଯୋଗରେ ଥିଲେ ନା ନାଇଁ, କୋଉଠି ଥିଲେ?
ନାଇଁ।
ସେ କୁଆଡ଼େ ଯାଇଥିଲେ?
ସେ ପୁନେରୁ ଫେରାର ହେଇଯାଇଛି, ପଇସା ଆଉ ମୋବାଇଲ ସବୁ ଧରିକି ପୁନେରୁ ଫେରାର ହେଇଯାଇଛି। ଆମର ପୁନେରେ କେସ୍ କରିଛୁ, ଏଫଆଇଆର ଦେଇଛୁ, ପୁନେରେ କେସ୍ ଦେଇଛୁ।
ପୁନେରୁ ଫେରାର ହେଇଯାଇଥିଲେ?
ଆଜ୍ଞା।
ଆଚ୍ଛା, ତାଙ୍କ ସ୍ୱାମୀ ଓଡ଼ିଶା କେବେ ଆସିଥିଲେ?
ତାଙ୍କ ସ୍ୱାମୀ ତା 2 ମାସ ପରେ ତାଙ୍କ ସ୍ୱାମୀ ଓଡ଼ିଶା ଆସିଲେ। ଆମର ଭଦ୍ରଲୋକ ଦ୍ୱାରା ଫାଇନାଲ କରିବା ପାଇଁ ମହାମାଣିକା ଅଛି ଆମର ସେଠି ବରପୁଟୁରେ, ସେଠି ବସିଲେ। ଆମର କିଛି ଫାଇନାଲ ହେଇପାରିଲା ନାହିଁ।
ତାହେଲେ ଏଇ ଯୋଉ କହୁଛନ୍ତି ଦ୍ୱିତୀୟ ବିବାହ କଥା, ତାଙ୍କ ସ୍ତ୍ରୀ ଯୋଉ ହଠାତ୍ ପହଞ୍ଚିଲେ, ତାହେଲେ ଏ ସମ୍ପୂର୍ଣ୍ଣ ମିଥ୍ୟା?
ପୁରା ଭିତ୍ତିହୀନ, ମିଛ।
ଆଚ୍ଛା, ସେଠି ଆପଣ ତ ନିଜେ ଉପସ୍ଥିତ ଥିଲେ, କାହିଁକି ନା ଆପଣ ହିଁ ଯାଇଥିଲେ ସନ୍ତୋଷ ବାବୁଙ୍କ ସହିତ।
ଆଜ୍ଞା।
ତ ସେଠି ଯୋଉ ଦ୍ୱିତୀୟ ବିବାହ କଥା, ଆଉ କୌଣସି ମହିଳା ସେଠି ଉପସ୍ଥିତ ଥିଲେ?
ନାଇଁ ଆଜ୍ଞା, ମୁଁ ଜାଣିପାରିଲିନି। ମୋ ଦିଅରକୁ ମୁଁ ନେଇକି ଯାଇଥିଲି ବ୍ୟାଙ୍କକୁ, ତ ଆମର କେହି ଯାଇନଥିଲେ ନା। ମୁଁ ଲେଡ଼ିଜ୍ ନେଇକି ଯାଇକିନି କୋର୍ଟ ମ୍ୟାରେଜ୍ କରିଦେଉଥିଲି। ଏଇଟା କି ମିଛ କଥା ସେ କହୁଛନ୍ତି? ପ୍ରମାଣ ରଖିଛନ୍ତି, ଦେଖାନ୍ତୁ ତ ପ୍ରମାଣ। ଏତେ କ'ଣ ମିଛ କହୁଛନ୍ତି ଗୋଟେ ପୁଅ ନାଁରେ? ତାକୁ ହଇରାଣ କଲ, ତାକୁ ମାଇଲ ଧଇଲ, ଭୁଜାଲି ଦେଖେଇଲ, ତାକୁ ମାଇଲୁ, ତୁ ମାଇକିନାଟେ ମାରିକିନି ସେଠି ପୁଣି ଯେଉଁ ତୋତେ ଟିକେଟ୍ କଲେ ଆଣିକି ଆସିବେ ବୋଲିକା 30,000 ଦେଇକି ଫ୍ଲାଇଟ୍ ଟିକେଟ୍ କଲେ, ତୁ ଆସିଲୁନୁ, ତୁ ଫେରାର ହେଇଗଲୁ କା ସାଥିରେ। ରାତି 10:30ରେ ଫେରାର ହେଇଗଲୁ ଝାଡ଼ା ନା କହିକି।
ଆଜି ପର୍ଯ୍ୟନ୍ତ କିଛି ଆପଣଙ୍କ ସହିତ ଯୋଗାଯୋଗ ନଥିଲା?
ନାଇଁ। ଆମେ ତାଙ୍କ ଘରୁ ଜଣେଇଛୁ।
ହଠାତ୍ ଆସିକି ଏଭଳି ଘଟଣା ଘଟିଲା?
ହଠାତ୍ ଆସିକି ବାଙ୍କିରେ ଘଟଣା ଘଟଉଛି।
ଠିକ୍ ଅଛି। ତ ଆମର ପାଖରେ ତାଙ୍କର ମା ବି ଉପସ୍ଥିତ ଅଛନ୍ତି, ସନ୍ତୋଷଙ୍କ ମା। ସିଧା କଥା ହେବା। କ'ଣ ମା କହିବେ କାଲିର ଘଟଣା? ହଠାତ୍ ଆପଣ ପୁଅଙ୍କୁ ଆସିକି ମାରପିଟ କରିଥିଲେ ଆପଣଙ୍କର ବୋହୂ, ଆଉ ଅଭିଯୋଗ ଆଣିଛନ୍ତି ଯେ ଦ୍ୱିତୀୟ ବିବାହ କରୁଥିବା ସମୟରେ ଏଭଳି ଘଟଣା ଘଟେଇଛନ୍ତି, ତ କ'ଣ କହିବେ ଏ ବିଷୟକୁ ନେଇକି?
ଏଗୁଡ଼ାକ ସବୁ ହେଉଛି ମିଛ। ମୋ ପୁଅ, ମୋ ବୋହୂର ମୋ ପୁଅର ଯାଇଥିଲେ ଟଙ୍କା ଉଠେଇବାକୁ। ମୋର ଗୋଟେ 2 ବର୍ଷର ଛୋଟ ନାତୁଣୀଟିଏ ନେଇକି ଯାଇଥିଲା। ସିଏ ମୋ ବୋହୂର ଏଠି ଠିଆ ହେଇଛି ଝିଅକୁ ଧରିକି, ମୋ ପୁଅ ଯାଇଛି ଖାଇବା ପାଇଁ। ମୋ ପୁଅ ଖାଇବା ପାଇଁ ଯାଇଛି, ସେ ତାକୁ ଧରିକି ସେ କେମିତି କେଉଁ ବାଟେ ସେ ଯାଇକି ମୋ ପୁଅକୁ ଧରିକି, ମୋ ପୁଅକୁ ଘୋଷରା ଘୋଷରି କରିକି ମାରିକି ନେଇକି ଥାନାରେ ରଖିଛନ୍ତି। ସିଏ ଯେଉଁ କହୁଛନ୍ତି ଯେ ଆଉ ଯାଇଥିଲା ଦ୍ୱିତୀୟ ବ୍ୟବହାର, ୟା ପ୍ରମାଣ ଦିଅନ୍ତୁ, ନହେଲେ ୟା ନ୍ୟାୟ ଦିଅନ୍ତୁ।
ଦେଖୁଥିଲେ ନିଶ୍ଚିତ ଭାବେ କେଉଁଭଳି ଭାବରେ ଏ ଘଟଣାକୁ ନେଇ ଏବେ ମୁହଁ ଖୋଲିଛନ୍ତି ସନ୍ତୋଷଙ୍କ ପରିବାର। ଏବଂ ଏଇ ଯେଉଁ ଦ୍ୱିତୀୟ ବିବାହ, ଏ ଯେଉଁ କାଲିର ଯେଉଁ ହାଇ ଡ୍ରାମା ବୋଲି ଯେଉଁ ପ୍ରଚାର ଚାଲିଛି ବିଭିନ୍ନ ଗଣମାଧ୍ୟମରେ, ତାକୁ ସେଇ ଘଟଣା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ବର୍ତ୍ତମାନ ପରିବାର ଲୋକ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। ତେବେ ଏ ବିଷୟରେ ବର୍ତ୍ତମାନ ବାଙ୍କି ପ୍ରଶାସନକୁ ନିହାତି ତଦନ୍ତ କରିବାର ଆବଶ୍ୟକ ରହିଛି ଏବଂ ଯାହା ସତ୍ୟ ତାହା ସର୍ବସମ୍ମୁଖକୁ ଆଣିବାର ଆବଶ୍ୟକତା ରହିଛି। ତେବେ ଦେଖାଯାଉ ସନ୍ତୋଷକୁ କିଭଳି ନ୍ୟାୟ ମିଳୁଛି। କଟକ ବାଙ୍କି କମଳପୁରରୁ ପୂର୍ଣ୍ଣେନ୍ଦୁ ନାୟକ, ପ୍ରତିଦିନ ଟିଭି।